ଘନେଇଲା ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା। ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ଏଫଆଇଆର ଦେଲେ ବିଭିନ୍ନ ସଂଗଠନ। ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଅଭିଯୋଗ। ସେପଟେ କଡ଼ା ଆକ୍ସନ ଦାବି କଲେ ହ୍ୟୁମାନଙ୍କ ଟିମ୍ ସଦସ୍ୟ ଲିଜା। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା, ମୁଖ୍ୟ ଶାସନ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ଜବାବ ତଲବ। 2 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଫେବୃଆରୀ 16ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉପୁଜିଥିଲା ବିବାଦ। ସାରା ରାଜ୍ୟରେ ଜୋରଦାର ବାଂଲାଦେଶୀ ହଟାଅ ଅଭିଯାନ। ଜଗତସିଂହପୁର, ଭଦ୍ରକ, ଯାଜପୁର ଜିଲ୍ଲାରେ ପୋଲିସର ଧରପଗଡ଼। ଡ୍ରୋନ୍ ଜରିଆରେ ରଖାଯାଉଛି ନଜର। ଜଗତସିଂହପୁରରେ ନିଜ ଘର ନିଜେ ଭାଙ୍ଗି ଜାଗା ଛାଡୁଛନ୍ତି ବାଂଲାଦେଶୀ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ବିହାର ବିଜୟ ପିଏମ୍ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଫେରିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ ଦେଶରେ କଲ୍ୟାଣକାରୀ ଶାସନ ଯୋଗୁଁ ଆସ୍ଥାଭାଜନ ହୋଇଛି ଏନ୍ଡିଏ। ବିହାର ପ୍ରଭାରୀ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର। ଆସନ୍ତା 25ରେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ରାମ ମନ୍ଦିର ଶିଖରରେ ଧର୍ମ ଧ୍ୱଜା ସ୍ଥାପନ। ଅହମ୍ମଦାବାଦରେ ତିଆରି ଧ୍ୱଜା। 191 ଫୁଟ ଉଚ୍ଚତା ମନ୍ଦିର ଶିଖରରେ 22 ଫୁଟ ଓସାରର ଧ୍ୱଜା ସ୍ଥାପନ ହେବ। ଆସନ୍ତା 25 ତାରିଖରୁ ସର୍ବସାଧାରଣଙ୍କ ପାଇଁ ରାମଲଲାଙ୍କ ଦର୍ଶନ ବନ୍ଦ। କୋଲକାତା ଓ ଝାଡ଼ଖଣ୍ଡରେ ବଡ଼ ଧରଣର ଇଡି ସର୍ଚ୍ଚ ଅପରେସନ। କୋଇଲା ମାଫିଆ ଲିଙ୍କରେ ଦୁଇ ରାଜ୍ୟର 40ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ବହୁ ପରିମାଣରେ ଟଙ୍କା, ସୁନା ଆଦି ଜବତ ହୋଇଥିବା ସୂଚନା। ଏବଂ କଟକ ବାରବାଟୀ ଷ୍ଟାଡିୟମରେ ଆଇଆଇଟି ଭୁବନେଶ୍ୱରର ବୈଷୟିକ ଟିମ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପୂର୍ବରୁ ଷ୍ଟାଡିୟମ ବୁଲି ଦେଖିଲେ। ଅନୁଧ୍ୟାନ ପରେ ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଟିମ୍। ଡିସେମ୍ବର 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20।